ପଡ଼ିଲା ମହଙ୍ଗା ବୋମା। ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ବୋଝ। ପୁଣି ବଢ଼ିଲା_ପେଟ୍ରୋଲ_ଡିଜେଲ_ଦର। 10 ଦିନରେ ତୃତୀୟ ଥର ପାଇଁ ବଢ଼ିଲା ତେଲ ଦର। ଶନିବାର ସକାଳୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି ହୋଇଛି। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ହୋଇଛି। ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତରେ ବଢ଼ି ଚାଲିଛି ତୈଳ ଦର। ଆମେ ଆଉଥରେ କହି ରଖୁଛୁ, ସକାଳୁ ସକାଳୁ ପଡ଼ିଲା ମହଙ୍ଗା ବୋମା। ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ବୋଝ ଦେଖିବାକୁ ମିଳିଛି। ପୁଣି ବଢ଼ିଛି ପେଟ୍ରୋଲ_ଡିଜେଲ_ଦର। 10 ଦିନରେ ତୃତୀୟ ଥର ପାଇଁ ବଢ଼ିଛି ତେଲ ଦର। ଶନିବାର ସକାଳୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ହୋଇଥିବା ବେଳେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତରେ ବଢ଼ି ଚାଲିଛି ତୈଳ ଦର।